ପଞ୍ଚୁକରେ ଭୁଲରେ ପକାନ୍ତୁ ନାହିଁ ଏଭଳି ମୁରୁଜ। ମୁରୁଜ ଆଙ୍କିବା ବେଳେ ବ୍ୟବହାର କରନ୍ତୁନି ଏହି ରଙ୍ଗ, ନହେଲେ ପୁରା ମାସର ପୁଣ୍ୟ ବର୍ବାଦ ହୋଇଯିବ। କାର୍ତ୍ତିକ ମାସର ଶେଷ 5 ଦିନକୁ ଆମେ ପଞ୍ଚୁକ ଭାବେ ପାଳନ କରିଥାଉ, ଯାହାକି ଏହି 5 ଦିନ ହବିଷ୍ୟାଳୀମାନେ ବ୍ରତ ପାଳନ କରନ୍ତି ଓ ତୁଳସୀ ଚଉରା ମୂଳରେ ମୁରୁଜ ପକାଇ ମାତା ବୃନ୍ଦାବତୀ ଏବଂ ଶ୍ରୀ ରାଧା ଦାମୋଦରଙ୍କୁ ପୂଜା କରନ୍ତି। ମୁରୁଜ ହେଉଛି ଆମ ଓଡ଼ିଆ ସଂସ୍କୃତିର ଏକ ଅତ୍ୟନ୍ତ ପବିତ୍ର ଅଙ୍ଗ। କିନ୍ତୁ ଆପଣ କଣ ଜାଣିଛନ୍ତି କି ଏହି ପଞ୍ଚୁକରେ କିଛି ନିର୍ଦ୍ଦିଷ୍ଟ ମୁରୁଜ ବା ରଙ୍ଗୋଲି ଆଦୌ ପକାଇବା ଉଚିତ ନୁହେଁ? ଏହିଭଳି ମୁରୁଜ ପକାଇବା ଦ୍ୱାରା ବ୍ରତ ନିଷ୍ଫଳ ହୋଇଥାଏ। ଆଜିର ଭିଡିଓରେ ଆମେ ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଜାଣିବା ମୁରୁଜର ରଙ୍ଗକୁ ନେଇ କଣ ନିୟମ ରହିଛି। ପଞ୍ଚୁକ ଏକ ଶୁଭ ଓ ପବିତ୍ର ସମୟ, ତେଣୁ ଏହି ସମୟରେ ମୁରୁଜରେ କଳା ରଙ୍ଗର ବ୍ୟବହାର କରିବାକୁ ଶାସ୍ତ୍ରରେ ବାରଣ ରହିଛି। କଳା ରଙ୍ଗକୁ ଅଶୁଭ ବା ତାମସିକ ଶକ୍ତିର ପ୍ରତୀକ ଭାବେ ଗ୍ରହଣ କରାଯାଏ। ତେଣୁ ହବିଷ୍ୟାଳୀମାନେ ନିଶ୍ଚିତ ଭାବେ ଏହି 5 ଦିନ କଳା ରଙ୍ଗର ମୁରୁଜ ଠାରୁ ଦୂରେଇ ରହିବା ଉଚିତ। କେଉଁ ରଙ୍ଗ ବ୍ୟବହାର କରିବେ? ଏହି ସମୟରେ ଶୁଦ୍ଧ ଓ ପ୍ରାକୃତିକ ରଙ୍ଗ ଯଥା ଧଳା, ହଳଦିଆ, ନାଲି, ସବୁଜ ଓ ନୀଳ ରଙ୍ଗର ବ୍ୟବହାର କରିପାରିବେ। ମୁରୁଜ ପାଇଁ ବ୍ୟବହୃତ ରଙ୍ଗ ସହ ମୁରୁଜ ଚିତ୍ର ଆଙ୍କିବା ବେଳେ ମଧ୍ୟ ସତର୍କତା ଆବଶ୍ୟକ ରହିଛି। କିଛି ଏଭଳି ଚିତ୍ର ରହିଛି ଯାହା ଆଙ୍କିବା ଉଚିତ ହୋଇନଥାଏ। ପ୍ରଥମରେ ହିଂସାତ୍ମକ ଚିତ୍ର। ଭୁଲରେ ମଧ୍ୟ କୌଣସି ହିଂସାତ୍ମକ ଦୃଶ୍ୟ ବା କ୍ରୋଧର ଭାବ ପ୍ରକାଶ କରୁଥିବା ମୁରୁଜ ଆଙ୍କନ୍ତୁ ନାହିଁ, ଯେପରିକି ପରସ୍ପର ସହ ଲଢେଇ କରୁଥିବା ପଶୁପକ୍ଷୀ ବା କୌଣସି ଯୁଦ୍ଧର ଚିତ୍ର। ଦ୍ୱିତୀୟରେ ଅଶୁଭ ଚିହ୍ନ। କିଛି ଲୋକ ଅଜାଣତରେ ତନ୍ତ୍ର ବା ଅଶୁଭ ବୋଲି ମାନାଯାଉଥିବା ଚିହ୍ନ, ଯାହାର ତାନ୍ତ୍ରିକ ପ୍ରୟୋଗ ଥାଏ, ତାହା ଚଉରା ମୂଳରେ ପକାଇ ଦିଅନ୍ତି। ଏହାଠାରୁ ନିଶ୍ଚିତ ଦୂରେଇ ରୁହନ୍ତୁ। ଚଉରା ନିକଟରେ ସବୁବେଳେ ଶୁଭ ଓ ମାଙ୍ଗଳିକ ଚିହ୍ନ ଯେପରିକି ଶଙ୍ଖ, ଚକ୍ର, ଗଦା, ପଦ୍ମ, ତୁଳସୀ, ଗାଈ, କଦମ୍ବ ଫୁଲ ଇତ୍ୟାଦି ଆଙ୍କିବା ଉଚିତ। ତୃତୀୟରେ ଅସମ୍ପୂର୍ଣ୍ଣ ଚିତ୍ର। ଅସମ୍ପୂର୍ଣ୍ଣ ରହିଯାଇଥିବା ମୁରୁଜକୁ ସେମିତି ଛାଡି ଦିଅନ୍ତୁ ନାହିଁ। ମୁରୁଜ ସର୍ବଦା ସମ୍ପୂର୍ଣ୍ଣ ଓ ସୁନ୍ଦର ହେବା ଆବଶ୍ୟକ। ଅଧା ତିଆରି ହୋଇଥିବା ମୁରୁଜ ଘରକୁ ଅଶାନ୍ତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ମନେ ରଖନ୍ତୁ, ପଞ୍ଚୁକର ମୁରୁଜ ହେଉଛି ଭକ୍ତି ଓ ସମର୍ପଣର ପ୍ରତୀକ। ତୁଳସୀ ଚଉରା ମୂଳକୁ ପରିଷ୍କାର ରଖି ଶୁଦ୍ଧ ଭାବନାର ସହ ଉପରୋକ୍ତ ନିୟମକୁ ମାନି ମୁରୁଜ ପକାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇବ। ଯଦି ଆପଣଙ୍କୁ ଏହି ସୂଚନାଟି ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଓଡ଼ିଆ ବନ୍ଧୁମାନଙ୍କ ସହ ନିଶ୍ଚୟ ଶେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।